ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜିଠାରୁ ଆରମ୍ଭ ହୋଇଯାଉଛି। ନୂଆପଡ଼ା ବ୍ଲକର ଆମେ ଟାନୋଟ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଅଛୁ। ଟାନୋଟ ଗ୍ରାମ ପଞ୍ଚାୟତରେ ଆଜି ସକାଳ 7ଟାରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଟାନୋଟ ମହିଳା ପୁରୁଷ ବହୁ ସଂଖ୍ୟାରେ ଆଜି ଏଠାରେ ଭୋଟ କେନ୍ଦ୍ରରେ ଯୋଗଦାନ କରିଛନ୍ତି। ଆମ ସହିତ ସ୍ଥାନୀୟ ଭୋଟରମାନେ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। ଆଜି ଯେଉଁ ମତଦାନ କରୁଛନ୍ତି, କେତେବେଳେ ଆରମ୍ଭ ହୋଇଛି, କ'ଣ ସ୍ଥିତି ରହିଛି? ସାର୍, ଟିକେ କୁହନ୍ତୁ, ମତଦାନ ଯେଉଁ ଆରମ୍ଭ ହୋଇଯାଇଛି, କ'ଣ କେମିତି ଆରମ୍ଭ ହେଇଛି, ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉଛି ନ ହେଉଛି, ସେ ଉପରେ କୁହନ୍ତୁ।
ସମୟ ଯେତିକି ନିର୍ଦ୍ଧାରିତ କରାଯାଇଛି ଆଜ୍ଞା, 7ଟାରୁ 1ଟା ପର୍ଯ୍ୟନ୍ତ, ଠିକ୍ ସମୟରେ ସବୁ ଆମର ଆରମ୍ଭ ହେଇଛି ଭୋଟିଂ ପ୍ରୋସିଜିଓରଟା। ତାପରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉଛି। ମାସ୍କ ସମସ୍ତେ ପିନ୍ଧିଛନ୍ତି ଆଉ ମାସ୍କ ପିନ୍ଧିକିରି ତାପରେ ଯେତିକି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ସେଇଟା ବି ମେଣ୍ଟେନ୍ କରିବା ପାଇଁ ଧ୍ୟାନ ରଖାଯାଇଛି। ଆଉ ବାକି ସବୁ ଠିକ୍ ହିସାବରେ ଏ ପାଖରେ ଚାଲିଛି। ସମସ୍ତେ ଟିକେ ସଚେତନ ଅଛନ୍ତି ଭୋଟିଂ ବାବଦରେ।
ବହୁତ ଖୁସିର କଥା ଆଜ୍ଞା, 2022 ପଞ୍ଚାୟତ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ଇଲେକ୍ସନ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ବୋଧେ କୌଣସି ଜିନିଷ ଶୁଣିବାକୁ, ଝଗଡ଼ା ଫଗଡ଼ା ଏମିତି କିଛି ଶୁଣିବାକୁ ମିଳୁନାହିଁ। କିନ୍ତୁ ଖୁସିର କଥା, ଆଜି 7ଟାରୁ ଆରମ୍ଭ ହେଇକିରି କେତେ ଗୋଷ୍ଠୀ ହେଲେଣି ଆଉ ଏବଂ କରୋନାର ସୋସିଆଲ ଡିଷ୍ଟାନ୍ସ ପାଳନ କରିକିରି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି।
ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଇଟା ପ୍ରାୟ ଆମ ଗାଁରେ ସୁରୁଖୁରୁରେ ହୁଏ ଆଉ କିଛି ସମସ୍ୟା ହେବାର ସମ୍ଭାବନା ନଥାଏ। ପ୍ରାୟ 80-90% ଆମର ଭୋଟର ହସି ଖୁସିକିରି ଆମର ଯେଉଁ ବ୍ୟକ୍ତିଙ୍କ ନିର୍ବାଚିତ କରିଥାନ୍ତି, ତାକୁ ନିଜେ ମତଦାନ ଦେଇକିରି ନିଜେ ମନୋନୀତ କରିଥାନ୍ତି।